ଏକ ଉତ୍ତଳ ଦର୍ପଣରେ 60 ସେମି ଦୂରରେ ଥିବା ଏକ ବସ୍ତୁର ପ୍ରତିବିମ୍ବର ବର୍ଦ୍ଧନ 1/2 ହେଲେ ପୁଣି ବସ୍ତୁ ଦର୍ପଣଠାରୁ କେତେ ଦୂର ରହିଲେ ପ୍ରତିବିମ୍ବର ପରିବର୍ଦ୍ଧନ 1/3 ହେବ? ପ୍ରଥମରେ ବସ୍ତୁ ଦୂରତା U is equal to Cartesian ସଂକେତ ପ୍ରଥା ଅନୁଯାୟୀ ବସ୍ତୁ ସବୁବେଳେ ଦର୍ପଣର ବାଁ ପଟେ ରହିବ, ତେଣୁକରି ବିଯୁକ୍ତାତ୍ମକ -60 ସେମି। ଆଉ ବର୍ଦ୍ଧନ, ପ୍ରତିବିମ୍ବର ବର୍ଦ୍ଧନ ଏମ୍, ଏଟା U1 ନେଇଯାଅ, ଏଟା M1 is equal to half। ଏଇଠୁ ଆମେ V1 ଆଣିବା। ପ୍ରତିବିମ୍ବ ଦୂରତା V1, ଏଇଠୁ V1 ଏଇଠୁ ଆଣିବା। ଆମ୍ଭେ ଜାଣୁ ଦର୍ପଣରେ M is equal to minus V by U, ପରିବର୍ଦ୍ଧନ M is equal to minus V by U। ଯାର ତାର ମୂଲ୍ୟ ରୋପଣ କରିଦେବା। ଏମ୍ ଜାଗାରେ M1, V1, U1, M1 ଜାଗାରେ ହାଫ୍ ପକେଇଦେବା, ମାଇନସ୍ V1 ଜାଗାରେ ରହିଲା ଯେମିତି ସେମିତି, U1 ଜାଗାରେ -60। ଏଠି ମାଇନସ୍ ମାଇନସ୍ କଟିଲା, ଦୁଇ ଏକେ ଦୁଇ 30 କଟେଇଦେଲି ହରକୁ ହର। Therefore V1 is equal to 30 semi। ପୁଣି UVF, ଅର୍ଥାତ୍ U1, V1 ଆଉ F ମଧ୍ୟରେ ସମ୍ପର୍କ 1 by V plus 1 by U, V ଜାଗାରେ V1, U ଜାଗାରେ U1 is equal to 1 by F। କାରଣ ଯେହେତୁ ଉତ୍ତଳ ଦର୍ପଣଟା ସେମ୍, ତେଣୁକରି ଫୋକସ୍ଟା ରଖିଥିଲି ଆର୍ ଫୋକସ୍ ଯାହା, ମାନେ ପ୍ରଥମ କ୍ଷେତ୍ରରେ ଫୋକସ୍ ତାହା, ଦ୍ୱିତୀୟ କ୍ଷେତ୍ରରେ ଫୋକସ୍ ତାହା, କାରଣ ଦର୍ପଣଟା ସେମ୍। 1 ବାଇ V1 ଜାଗାରେ 30, 1 ବାଇ U1 ଜାଗାରେ -60, 1 by F, 1 by 30 plus into minus minus 1 by 60 is equal to 1 by F। 30 60ର ଲସାଗୁ ହେଉଛି 60। ହରରେ ହରି ଲବରେ ଗୁଣିବା। 60 ଉତିରେ ଦୁଇ, ଦୁଇ ଏକ ଦୁଇ, ମାଇନସ୍ ଏକ is 1 by F। ଦୁଇରୁ ଏକ ହେଲେ ଏକ ବାଇ 60 is 1 by F। Therefore F is equal to 60 semi ପଳେଇଲା। ପୁଣି ଦ୍ୱିତୀୟରେ M2 ଦେଇଛି 1/3। ଆମେ ଜାଣିଛେ ଏମ୍ ମାନେ ମାଇନସ୍ ଭି ବାଇ you ଦର୍ପଣ କ୍ଷେତ୍ରରେ। ଏଇଠି ପକେଇବା V2 by U2, minus V2 by U2। This implies ଏମ୍ ଜାଗାରେ ପକେଇଦେଲି minus V2 by U2 is equal to 1/3। This implies U2 ଏକ, U2 is 3 into V2 minus 3 V2। ଆଉ U2 ଆଉ V2 ଭିତରେ ସମ୍ପର୍କ ଭଳିଆ ହେଲା U2 is equal minus 3 V2। କିନ୍ତୁ ଆମେ ଜାଣିଛେ ଦର୍ପଣ କ୍ଷେତ୍ରରେ UVF ଭିତରେ ସମ୍ପର୍କ ୱାନ୍, ଦୁଇଟା ଯାକର ଫୋକସ୍ ସମାନ, 1 by V2 plus 1 by U2 is equal to 1 by F, କାରଣ ଦୁଇଟା ଯାକର ଫୋକସ୍ ସମାନ। ୱାନ୍ ବାଇ ଭି ଟୁକୁ ଭି ଟୁ ରଖିଦେଲି, ପ୍ଲସ୍ ୱାନ୍ ବାଇ U2 ଜାଗାରେ ମାଇନସ୍ ଥ୍ରୀ ଭି ଟୁ ପକେଇଦେଲି, ଏକ ବାଇ ଫୋକସ୍ ଆସିଛି 60, 60 ପକେଇଦେଲି, 60 ପକେଇଦେଲି, କାରଣ ଉଭୟର ଫୋକସ୍ ଦୂରତା ସମାନ। Implies 1 by V2 plus into minus minus 1 by 3 V2 is 1/60। V2 ଆଉ ଥ୍ରୀ ଭି ଟୁର ଲସାଗୁ ହେଉଛି ଥ୍ରୀ ଭି ଟୁ। ହରରେ ହରି ଲବରେ ଗୁଣିବା। ଭି ଟୁକୁ ଥ୍ରୀ ଭି ଟୁକୁ ଭି ଟୁ ରହିଲେ ତିନି ଏକ ତିନି, ମାଇନସ୍ ତିନି ଭି ଟୁକୁ ତିନି ଭି ଟୁର ହରିଲେ ଏକ, ଏକ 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 is 1/60। ତିନି ଭି ଟୁର ଅର୍ଥ ତିନି ଇଣ୍ଟୁ ଭି ଟୁ, ଏଟା କଟେଇଦେଲି, ତିନି 20, ତିନିରୁ ଏକ ହେଲେ ଦୁଇ by V2 is equal to 1/20। Therefore V2 is equal to ଦୁଇ ଇଣ୍ଟୁ 20 is equal to 40। ଆମକୁ ମାଗିଛି U2 ମାଗିଛି, U2 ମାଗିଛି। Therefore U2 is equal to minus 3 V2, minus 3 into V2 ଜାଗାରେ 40 ପକେଇଦେଲି, 40 ତିରିକି 120, ମାଇନସ୍ 120। ସେଇ ମାଇନସ୍ ଅର୍ଥ ଅର୍ଥାତ୍ ଅତଏବ ବସ୍ତୁଟି ଦର୍ପଣ ଠାରୁ 120 ସେମି ଦୂରରେ ରହିଲେ ପରିବର୍ଦ୍ଧନ ବା ବର୍ଦ୍ଧନ 1/3 ହେବ। ଗୋଟିଏ ବର୍ତ୍ତୁଳ ଦର୍ପଣରେ ଗୋଟିଏ ବସ୍ତୁକୁ କେତେ ଦୂରରେ ରଖିଲେ ଏହାର ପ୍ରତିବିମ୍ବ 40 ସେମି ଦୂରତାରେ ଏକ ପରଦାରେ ସୃଷ୍ଟି ହେବ, ପୁଣି ପ୍ରତିବିମ୍ବର ପରିବର୍ଦ୍ଧନ -1 ହେବ? ଯେହେତୁ ପ୍ରତିବିମ୍ବଟି ପରଦାରେ ସୃଷ୍ଟି ହୋଇଛି, ପ୍ରତିବିମ୍ବଟି ହୋଇଛି, ଏଣୁ ବର୍ତ୍ତୁଳ ଦର୍ପଣଟି ଏକ ଅବତଳ ଦର୍ପଣ। ଏକ ଅବତଳ ଦର୍ପଣ, କାହିଁକି ନା ଅବତଳ ଦର୍ପଣରେ ସର୍ବଦା ବାସ୍ତବ ଓ ଓଲଟା ପ୍ରତିବିମ୍ବ ସୃଷ୍ଟି ହେବ, ଗୋଟିଏ କ୍ଷେତ୍ରକୁ ଛାଡ଼ି। ଯଦି ବସ୍ତୁ ପୋଲ ଆଉ ଫୋକସ୍ ମଧ୍ୟରେ ରହିବ, ସେହି କ୍ଷେତ୍ରରେ ହିଁ ପ୍ରତିବିମ୍ବ ଆଭାସୀ ଆଉ ସଳଖ ହେବ। ଉତ୍ତଳ ଦର୍ପଣରେ ସର୍ବଦା ପ୍ରତିବିମ୍ବ ଆଭାସୀ ଓ ସଳଖ ସର୍ବଦା। ସେଇଠି ଗୋଟିଏ କ୍ଷେତ୍ର ଛାଡ଼ିକି ବାକି ସବୁ ଜାଗାରେ। ଏଥିରୁ ସ୍ପଷ୍ଟ, ଯେହେତୁ ପରଦାରେ ଧରି ହେଲା, ସିଏ ହେଉଛି ବାସ୍ତବ। ବାସ୍ତବ ପ୍ରତିବିମ୍ବ ମାନେ ଯେଉଁ ପ୍ରତିବିମ୍ବକୁ ପରଦାରେ ଧରି ହୁଏ, ତାକୁ କହନ୍ତି ବାସ୍ତବ ପ୍ରତିବିମ୍ବ। ଯେଉଁ ପ୍ରତିବିମ୍ବକୁ ପରଦାରେ ଧରି ହୁଏ ନାହିଁ, ତାକୁ କହନ୍ତି ଆଭାସୀ ପ୍ରତିବିମ୍ବ। ଅତଏବ ପ୍ରତିବିମ୍ବଟି ପରଦାରେ ସୃଷ୍ଟି ହୋଇଛି, ଏଣୁ ବର୍ତ୍ତୁଳ ଦର୍ପଣଟି ଏକ ଅବତଳ ଦର୍ପଣ। ଏଠାରେ ପ୍ରତିବିମ୍ବ ଦୂରତା V is equal to -40, କାହିଁକି ନା ଅବତଳ ଦର୍ପଣରେ ବାସ୍ତବ ପ୍ରତିବିମ୍ବ ଗୁଡ଼ିକ ଦର୍ପଣ ସମ୍ମୁଖରେ ସୃଷ୍ଟି ହୁଅନ୍ତି, ବସ୍ତୁ ପଟେ ସୃଷ୍ଟି ହୁଅନ୍ତି। ତେଣୁକରି ପୋଲର ବାଁ ପଟେ ରହିଲେ ବିଯୁକ୍ତାତ୍ମକ, ଏକର୍ଡିଂ ଟୁ କାର୍ଟେସିଆନ ସଂକେତ ପ୍ରଥା। ପୁଣି ଦେଇଛି ପରିବର୍ଦ୍ଧନ M is equal to -1, M is equal to -1, ଆଉ ବସ୍ତୁ ଦୂରତା U is equal to question mark ମାଗିଛି। ବସ୍ତୁ ଦୂରତା U is equal to question mark। ଆମ୍ଭେ ଜାଣୁ ପରିବର୍ଦ୍ଧନ M is equal to ଦର୍ପଣ କ୍ଷେତ୍ରରେ ମାଇନସ୍ V by U। M ଜାଗାରେ ପକେଇଦେଲି -1, ମାଇନସ୍ ଭି ଜାଗାରେ ପକେଇଦେଲି -40 by U। Minus into minus plus 40 by U ବା therefore U is equal to -40 semi। ଏଇଠି ମାଇନସ୍ ସୂଚିତ କରୁଛି ବସ୍ତୁଟି ଦର୍ପଣର ବାମ ପାର୍ଶ୍ୱରେ ରହିଛି, ତେଣୁକରି ଏଠି ମାଇନସ୍ ଲେଖା ହେଇଛି। ଅତଏବ ନିର୍ଣ୍ଣୟ ବସ୍ତୁର ଦୂରତା, ଟାଇପ୍ ନିର୍ଣ୍ଣୟ ବସ୍ତୁର ଦୂରତା is equal to 40 ସେମି ଲେଖିବ, କିନ୍ତୁ ପକେଇଲା ବେଳକୁ ଗଣିତରେ ମାଇନସ୍, କିନ୍ତୁ ଲେଖିଲା ବେଳକୁ 40 ସେମି ଲେଖିବ। 20 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଉତ୍ତଳ ଲେନ୍ସ ଓ 50 ସେମି ବକ୍ରତା ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଅବତଳ ଲେନ୍ସର ସମ୍ମିଳିତ ପାୱାର ଓ ଏହି ଲେନ୍ସ ଅର୍ଥାତ୍ ସମ୍ମିଳିତ ଲେନ୍ସର ଫୋକସ୍ ଦୂରତା ନିର୍ଣ୍ଣୟ କର। ପ୍ରଥମେ ଲେଖିବା ଉତ୍ତଳ ଲେନ୍ସ। ଉତ୍ତଳ ଲେନ୍ସରେ ହେଡ଼ିଂ ଦେଇଦେଲି ଫୋକସ୍ ଦୂରତା ୱାନ୍ ବାଇ ସରି, ଫୋକସ୍ ଦୂରତା F1 ନେଇଗଲି, is equal to 20 ସେମି। ସବୁବେଳେ ଆମେ ଜାଣିଛେ P is equal to 1 by F, power is equal to 1 by focus ଦୂରତା। ସବୁବେଳେ ଫୋକସ୍ ଦୂରତାକୁ ମିଟରରେ ରୂପାନ୍ତର କରାଯାଏ, ମିଟରରେ, ସେମିରେ ଥିଲେ ହେବନି, କାରଣ ଏକ diopter is equal to meter inverse। Is equal to ସେମିକି ମିଟରରେ ପ୍ରକାଶ କଲେ 100ରେ ହରାଯିବ, 20 ବାଇ 100 ମିଟର, 20 ଏକେ 20, 20 ପଞ୍ଚା 100, 1 ବାଇ 5 metre. Therefore power is equal to P1 1 by F1, 1 by 1 by 5 is equal to 5 diopter, 5 diopter। ଅର୍ଥାତ୍ ଯେହେତୁ ଉତ୍ତଳ ଲେନ୍ସର ପାୱାର ଯୁକ୍ତାତ୍ମକ। ପୁଣି ଉତ୍ତଳ ଲେନ୍ସ ର ପାୱାର ଯୁକ୍ତାତ୍ମକ, ଏଣୁ ଏଠି P1 is equal to plus 5D, plus 5D। ଏଠି କାମ ସରିଲା। ଦ୍ୱିତୀୟଟା କ'ଣ କହିଛି? ଅବତଳ ଲେନ୍ସ। ଅବତଳ ଲେନ୍ସ ରେ ବକ୍ରତା ବ୍ୟାସାର୍ଦ୍ଧ ଦେଇଛି R2 50 ସେମି। Therefore focus ଦୂରତା F2 is equal to half into R2. R2 ଜାଗାରେ 50 ପକେଇଦେଲି, 25, 25 ସେମି। ତାକୁ ମିଟରରେ ରୂପାନ୍ତର କରିବି। 25 ବାଇ 100 ମିଟର, 25 ଏକ 25 ଚଉକୁ 1 ବାଇ 4 metre. Therefore power P2 is equal to 1 by F2 is equal to 1 by 1 by 4 is equal to 4 diopter. କିନ୍ତୁ ଅବତଳ ଲେନ୍ସର ପାୱାର ବିଯୁକ୍ତାତ୍ମକ। ଅବତଳ ଲେନ୍ସର ପାୱାର ବିଯୁକ୍ତାତ୍ମକ, ଏଣୁ P2 is equal to minus 4 diopter, minus 4 diopter. ତୃତୀୟ କ୍ଷେତ୍ର, ତୃତୀୟରେ ସମ୍ମିଳିତ ଲେନ୍ସର ପାୱାର P is equal to ସେ ଦୁଇଟାର P1 plus P2। P1 ଜାଗାରେ 5 ଡାୟପ୍ଟର ପ୍ଲସ୍ 5 ଡାୟପ୍ଟର, P2 ଜାଗାରେ ମାଇନସ୍ 4 diopter is equal to plus 1 diopter, plus 1 diopter ବା 1 ଡାୟପ୍ଟର, ପ୍ଲସ୍ 1 1 ଡାୟପ୍ଟର, 1 ଡାୟପ୍ଟର। ନେକ୍ସଟ ଫୋକସ୍ ଦୂରତା ମାଗିଛି। ଦେୟାରଫୋର ଫୋକସ୍ ଦୂରତା F is equal to 1 by P, 1 by 1 metre is equal to 1 metre. ଗୋଟିଏ ଅବତଳ ଦର୍ପଣର ଫୋକସ୍ ଦୂରତା 30 ସେମି। ବସ୍ତୁଟି ଦର୍ପଣ ସମ୍ମୁଖରେ କେଉଁଠାରେ ରହିଲେ ପ୍ରତିବିମ୍ବର ଆକାର ବସ୍ତୁର ଆକାରର 3 ଗୁଣ ହେବ? କେଉଁଠାରେ ରହିଲେ, ଅର୍ଥାତ୍ ବସ୍ତୁ ଦୂରତା ମାଗିଛି। ଯେହେତୁ ଅବତଳ ଦର୍ପଣର ଫୋକସ୍ ବାଁ ପଟେ ରହିଛି। ଅତଏବ ଫୋକସ୍ ଦୂରତା ହେଉଛି ବିଯୁକ୍ତାତ୍ମକ। କାର୍ଟେସିଆନ ସଂକେତ ପ୍ରଥା ଅନୁଯାୟୀ ଫୋକସ୍ ଦୂରତା F is equal to minus 30 semi, minus 30 semi। ବସ୍ତୁ ଦୂରତା you, ପ୍ରତିବିମ୍ବ ଦୂରତା ଭି ଆମେ ଜାଣିନେ। You is question mark ମାଗିଛି ଏଇଟା। ପ୍ରତିବିମ୍ବ ଦୂରତା ଭି ମଧ୍ୟ ଆମେ ଜାଣିନେ। ମନେକର ବସ୍ତୁର ଆକାର is equal to H. Therefore ପ୍ରତିବିମ୍ବର ଆକାର କହିଛି ବସ୍ତୁର ଆକାରର 3 ଗୁଣ, ଅର୍ଥାତ୍ ହେଚ୍ର 3 ଗୁଣ, ହେଚ୍ ଇଣ୍ଟୁ 3, 3H। ପ୍ରତିବିମ୍ବର ଆକାର is equal to h dash is equal to h into 3, h into 3. Therefore, m is equal to h dash by h, h dash ଜାଗାରେ 3h by h, h K h କଟିଲା। କିନ୍ତୁ ଆମେ ଜାଣିଛେ m is equal to minus v by u। M ର ମାନ ଆଉ ଗୋଟେ ଅଛି, m is equal to ଦର୍ପଣରେ minus v by u is equal to h dash by h। M ଜାଗାରେ minus v by u ପକେଇଦେଲି, minus v by u is equal to 3। This implies V is equal to U ଟା ଡାଇରେକ୍ଟ ପଳେଇ ଆସିବ, U ରେ ଆଣିଦେବା। Therefore V is equal to V minus V by U କହିବା ଯାହା, V by minus U କହିବା ତାହା, is equal to 3। Therefore V is equal to minus 3u, minus u into 3, minus 3u। Direct u ପଳେଇ ଆଉ V ଆଣିକି ଆଉ 3u କାହିଁ ଆଣିବା, ବୁଝିପାରୁଛନ୍ତି? ବର୍ତ୍ତମାନ V is equal to minus 3u ପଳେଇଲା। ଆମେ ପୂର୍ବରୁ ଫୋକସ୍ ଦୂରତା F ଦେଇଛି, କିନ୍ତୁ ଦର୍ପଣରେ U V F ଭିତରେ relation 1 by V plus 1 by U is equal to 1 by F। ମୂଲ୍ୟ ରୋପଣ କରିଦେବା। 1 ବାଇ ଭି ଜାଗାରେ minus 3 u plus 1 by u କୁ 1 ବାଇ you ରହିଲା, 1 ବାଇ ଏଫ୍ ଜାଗାରେ ମାଇନସ୍ 30। ଏଇଟାକୁ ସେଟିଂ କରିଦେଲି। ଏଇଟା ପ୍ଲସ୍ ଏଇଟା କହିଲେ ତାହା, ଏଇଟା ପ୍ଲସ୍ ଏଇଟା କହିଲେ ତାହା ବୋଲେ ଆମକୁ ସୁବିଧା ହେବ। ନହେଲେ ମାଇନସ୍ 3 you, you ର ଲସାଗୁ ହେଉଛି ମାଇନସ୍ 3 you. ହରରେ ହରି ଲବରେ ଗୁଣିବା। ମାଇନସ୍ 3 କୁ ମାଇନସ୍ 3 ୟୁରେ ହରିଲେ 1, 1 1 1। ମାଇନସ୍ 3 you କୁ ୟୁରେ ହରିଲେ ମାଇନସ୍ 3, ମାଇନସ୍ 3 ଇଣ୍ଟୁ 1 minus 3, plus into minus minus 3 ହେବ, ଯେଉଁ 1 ବାଇ ମାଇନସ୍ 30। ଏଠି ମାଇନସ୍କୁ ମାଇନସ୍ କଟେଇଦେଲି, 3 1 3 ଦଶା କଟେଇଦେଲି। 1 minus 3 minus 2 by you, 1 by 10। Therefore u is equal to minus 20 semi। ଅତଏବ ନିର୍ଣ୍ଣୟ ବସ୍ତୁ ଦୂରତା, therefore ନିର୍ଣ୍ଣୟ ବସ୍ତୁ ଦୂରତା Is equal to 20 ସେମି। ଗୋଟିଏ 10 ସେମି ଫୋକସ୍ ଦୂରତା ବିଶିଷ୍ଟ ଅଭିସାରୀ ଲେନ୍ସ ଠାରୁ 25 ସେମି ଦୂରରେ ଏକ 5 ସେମି ଦୈର୍ଘ୍ୟର ବସ୍ତୁ ରହିଛି। ପ୍ରତିବିମ୍ବର ସ୍ଥିତି, ପ୍ରକୃତି ଓ ଆକାର ନିର୍ଣ୍ଣୟ କର। ଅଭିସାରୀ ଲେନ୍ସ କହିବା ଯାହା, ଉତ୍ତଳ ଲେନ୍ସ କହିବା ତାହା। ଅଭିସାରୀ ଲେନ୍ସ, ଅଭିସାରୀ ଲେନ୍ସ ବ୍ରାକେଟ ଲେଖିଦେଲି ଉତ୍ତଳ ଲେନ୍ସ। ଫାର୍ଷ୍ଟରେ ଉପକରଣଟା କ'ଣ ମେନସନ୍ କରିଦିଅ। ତାପରେ ମୁଁ ଯେହେତୁ ଉତ୍ତଳ ଲେନ୍ସର ଫୋକସ୍ ଦୂରତା ଆଲୋକ କେନ୍ଦ୍ରର ଡାହାଣ ପଟେ ରହିଛି, ଏଇଠି ଫୋକସ୍ ଦୂରତା ହେବ ନୂତନ କାର୍ଟେସିଆନ ସଂକେତ ପ୍ରଥା ଅନୁଯାୟୀ ଫୋକସ୍ ଦୂରତା F is equal to plus 10 semi, ମାନେ 10 ସେମି, କାହିଁକି ଡାହାଣ ପଟେ ଅଛି। 25 ସେମି ଦୂରରେ ଏକ ବସ୍ତୁ, ସବୁବେଳେ ବସ୍ତୁ ବାଁ ପଟେ ରହେ। ବସ୍ତୁ ଦୂରତା U is equal to minus 25 semi। ଆଉ ଦେଇଛି 5 ସେମି ଦୈର୍ଘ୍ୟର ବସ୍ତୁ, ତାର ଅର୍ଥ ବସ୍ତୁର ଆକାର is equal H is equal to 5 semi। ଏ ତିନିଟା ଦେଇଛି। ଆମେ ମାଗିଛି ସ୍ଥିତି, କୋଉଠି ସୃଷ୍ଟି ହେବ, ମାନେ ଭି ମାଗିଛି। ତାପରେ ପ୍ରକୃତି ଏମର ଆଣିଲେ ଏମର ମାନ ଯଦି ମାଇନସ୍ ହେବ ବାସ୍ତବ ଓଲଟା, ପ୍ଲସ୍ ହେଲେ ଆଭାସଳଖ। ତାପରେ ଆକାର ହେଚ୍ ଡେସ୍ ମାଗିଛି। ତିନିଟା ମାଗିଛି। ପ୍ରଥମେ ଏଫ୍ ୟୁ ଦେଇଛି, ଭି ଆସିପାରିବ। ଆମ୍ଭେ ଜାଣୁ ଲେନ୍ସ କ୍ଷେତ୍ରରେ 1 by V minus 1 by U, ଯେହେତୁ ଲେନ୍ସ 1 ବାଇ ଏଫ୍ ମୂଲ୍ୟରୋପଣ କରିଦେବା। ଆମେ ଜାଣିନେ ଭି, ରଖିଦେଲି। 1 ବାଇ you minus 25, 1 by F 10, F ଜାଗାରେ 10, 1 by V minus into minus plus କରିଦେଲି। ଏଇ ଗୋଟେ 1 ବାଇ 10, 1 ବାଇ ଭି ଯୋଉ 1 ବାଇ 10 ଥିଲା, ପ୍ଲସ୍ 1 ବାଇ 25ଟା ସେପଟେ ଗଲେ ମାଇନସ୍ 1 ବାଇ 25। ଆଉ 10 ଆଉ 25ର ଲସାଗୁ ହେଉଛି 50। ହରରେ ହରି ଲବରେ ଗୁଣିବା। 50କୁ 10 ଥିଲେ 5, 5 1 5। 50କୁ 25ରେ ହରିଲେ 2, 1 2। 5ରୁ 2 ଗଲେ 3 ବାଇ 50। 1 by V is 3 by 50. Therefore V is equal to 50 by 3 semi, 50 by 3 semi। ତା ଅର୍ଥ 16 3 16.2 ବାଇ 3, 16.2 ବାଇ 3। ତା ଅର୍ଥ ଏ ଫୋକସ୍ ପରେ ରହୁଛି, ଫୋକସ୍ ପରେ ରହୁଛି, କାରଣ ଉତ୍ତଳ ଲେନ୍ସର ସବୁ ପ୍ରତିବିମ୍ବ ଗୁଡ଼ିକ ଡାହାଣ ପଟେ ସୃଷ୍ଟି ହୁଏ। କେବଳ ଗୋଟିଏ କ୍ଷେତ୍ରରେ ବାଁ ପଟେ ସୃଷ୍ଟି ହେଉଛି, ସେଇଟା ହେଉଛି ଆଲୋକ କେନ୍ଦ୍ର ଫୋକସ୍ ମଧ୍ୟରେ ବସ୍ତୁ ରହିଲେ। ଆଉ ବାକି ସବୁ କ୍ଷେତ୍ରରେ ଡାହାଣ ପଟେ ସୃଷ୍ଟି ହେଉଛି। ତେଣୁକରି 50 ବାଇ 3 ଭି, ଅର୍ଥାତ୍ ପ୍ରତିବିମ୍ବର is equal to 50 by 3 କହିବା ଯାହା 16.2 ବାଇ 3 ସେମି। 16 3 48, 2 50। ଗୋଟେ ପ୍ରଶ୍ନ ଭଳିଆ ହେଲା। 1 ନମ୍ବର ପ୍ରଶ୍ନ, ପ୍ରତିବିମ୍ବଟି ଲେନ୍ସ ଠାରୁ 16.2/3 ସେମି ଦୂରରେ, ପ୍ରତିବିମ୍ବଟି ଲେନ୍ସ ଠାରୁ 16.2/3 ସେମି ଦୂରରେ ଓ ଡାହାଣ ପଟେ, ଡାହାଣ ପଟେ ଓ ଡାହାଣ ମାନେ ଦକ୍ଷିଣ ପାର୍ଶ୍ୱରେ, ଦକ୍ଷିଣ କହିବା ଯାହା ଡାହାଣ, ଦକ୍ଷିଣ ପାର୍ଶ୍ୱରେ ସୃଷ୍ଟି ହେବ। କାରଣ ବାମ ପଟେ ବସ୍ତୁ ରହିଛି, ଡାହାଣ ପଟେ ଦକ୍ଷିଣ ପାର୍ଶ୍ୱରେ ସୃଷ୍ଟି ହେବ। ଖାଲି ଲେନ୍ସ 16.2 କୋଉ ପଟେ ମେନସନ୍ ହେଉନି, ଦେଖିଲେ ଡାଇରେକ୍ଟ ଲେଖିଦେଲି ଦକ୍ଷିଣ ପାର୍ଶ୍ୱରେ। ସ୍ଥିତି ପଳେଇଲା। ନେକ୍ସଟ ଭି ପଳେଇଲା 50/3। ତାପରେ କ'ଣ ଦେଇଛି? ପ୍ରକୃତି ଏମ୍ ଆଣିବା। ଏମ୍ ଦେରଫୋର ପରିବର୍ତ୍ତନ ଏମ୍ is equal to ଲେନ୍ସର ପରିବର୍ତ୍ତନ M is equal to V by U। ପୁଣି ପରିବର୍ତ୍ତନ M is equal to V by U। V ହେଉଛି 50/3, କାରଣ ପ୍ରତିବିମ୍ବ ଦୂରତାଟା ହେଉଛି ପ୍ଲସ୍, ଡାହାଣ ପଟେ ସୃଷ୍ଟି ହେଇଛି। ଆଉ you ହେଉଛି ମାଇନସ୍, ମାଇନସ୍ 25 is equal to 50/3 into 1 by minus 25। 25 ଏକେ 25, 25 ଦୁଗୁଣେ 50, 2/3, ମାଇନସ୍ 3 ତଳେ ରଖିଲେ ଯାହା ମାଇନସ୍, ଉପରେ ରଖିଲେ ସାଇଡ୍ ରଖିଲେ ଗୋଟେ ଏକା, is equal to minus 2/3। ଯେହେତୁ ଏଠି ଏମ୍ର ମାନ ଋଣାତ୍ମକ ହେତୁ ଏମ୍ର ମାନ ଋଣାତ୍ମକ ହେତୁ ପ୍ରତିବିମ୍ବଟି ବାସ୍ତବ ଓଲଟା ହେବ। ଓଲଟା ହେବ। ଦ୍ୱିତୀୟ କଣ୍ଡିସନ ପ୍ରକୃତି ପଳେଇଲା। ଥାର୍ଡ କଣ୍ଡିସନ ହେଉଛି ଆକାର ମାନେ ହେଚ୍ ଡେସ୍। ପୁଣି ହେଚ୍ ଡେସ୍ ବାଇ ହେଚ୍, ଏମ୍ର ମାନ ଜାଗାରେ H dash by M, M is equal minus 2/3 ଆସିଛି। ପୁଣି H dash by H is equal minus 2/3। H dash ଆମେ ଜାଣିନେ, ହେଚ୍ ଜାଗାରେ ପକେଇଦେବା 5, ମାଇନସ୍ 2/3। Therefore h dash is equal to 5 ଟା ବାଇରେ ଅଛି, ସେখানে ଇଣ୍ଟୁ ହେଇଯିବ, ମାଇନସ୍ 2/3 into 5 is equal to minus 5 ଦୁଗୁଣେ 10 ବାଇ 3। କାହିଁକିନା ଇଏ ତଳ ପଟେ ରହୁଛି, ପ୍ରମୁଖ ଅକ୍ଷର ତଳ ପାଖରେ, ଓଲଟା ମାନେ ତଳ ପଟେ ରହୁଥିବାରୁ ତେଣୁକରି ମାଇନସ୍ ଆସିଲା। 10.3/3 is equal minus 3 ତିରିକି 9, 1/3 ସେମି। ଅତଏବ ପ୍ରତିବିମ୍ବର ଆକାର, ଦେରଫୋର ପ୍ରତିବିମ୍ବର ଆକାର 3.1/3 ସେମି। ଚିହ୍ନ ଦେବା ଦରକାର ନାହିଁ, କିନ୍ତୁ ପକେଇଲା ବେଳକୁ ମାଇନସ୍ ପକେଇବା, କିନ୍ତୁ ଲେଖିଲା ବେଳକୁ ସବୁବେଳେ ପ୍ଲସ୍।